ବାୟାବର ଗାଁରେ କଂଗ୍ରେସର ନାରୀ ନ୍ୟାୟ ଟିମ୍ ପହଞ୍ଚିଛନ୍ତି। ପୀଡ଼ିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଯେଉଁ ଜାଗାରେ ପୋଡ଼ି ଯାଇଥିଲେ ସେ ସ୍ଥାନକୁ ଯାଇଛନ୍ତି ପିସିସି ସଭାପତି।
ଯାଇଥିଲେ ମେଡିକାଲ, ତେଣୁ ସେମାନେ ମଧ୍ୟ ତିନି ଜଣଙ୍କୁ ନାଁ କହିଥିଲେ ପୀଡ଼ିତା।
ଖେଳାରଠାରୁ ବାଇକ୍ ରାଲିରେ ବାୟାବର ଯିବା ପରେ ସେଠାରୁ ପଦଯାତ୍ରାରେ ବଳଙ୍ଗା ଓ ନିମାପଡ଼ା ଅଭିମୁଖେ ବାହାରିଥିଲା ପଦଯାତ୍ରା।
ଗ୍ରାଉଣ୍ଡରେ ପହଞ୍ଚିଛି କଂଗ୍ରେସ ଟିମ୍। ତେଣୁ ଯୋଉଠି ଘଟଣାଟି ଘଟିଥିଲା, ତେଣୁ ଯୋଉ ଏ ଘଟଣାରେ ତିନି ଜଣ ସମ୍ପୃକ୍ତ ରହିଥିବା କଥା କଂଗ୍ରେସ ଦାବି କରୁଛି, ତେଣୁ ଯାହାକୁ ନେଇକି ମଧ୍ୟ ଏଭଳି
ଭକ୍ତ କହିଛନ୍ତି, ଭୁବନେଶ୍ୱର ଏମ୍ସରେ 3 ଜଣଙ୍କ ନାଁ ପୀଡ଼ିତା ଝିଅ ଏବଂ କଂଗ୍ରେସ ଟିମ୍କୁ କହିଥିଲା। ପୋଲିସ କିଭଳି ପ୍ରେସ୍ ରିଲିଜ୍ କରି ଜାରି କରିଛି ସ୍ପଷ୍ଟ କଲା ଯେ କେହି ଦୋଷୀ ନାହାନ୍ତି। କଂଗ୍ରେସର ଦାବି, ଯଦି ଦୋଷୀଙ୍କୁ ଗିରଫ ନ କରାଯାଏ ତେବେ ଆଗକୁ ନାରୀ ନ୍ୟାୟ ପଦଯାତ୍ରାକୁ ବଡ଼ କରାଯିବ, ସବୁ ଥାନା ଘେରାଉ କରାଯିବ। ସେପଟେ ବଳଙ୍ଗାରେ ପ୍ରଭାତୀଙ୍କ ଉପରେ ବର୍ଷିଛନ୍ତି ପ୍ରସାଦ।
କଂଗ୍ରେସର ନାରୀ ନ୍ୟାୟ ପଦଯାତ୍ରା ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ। ଯୋଉଠି ଘଟିଥିଲା ଘଟଣା ସେଇଠି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ତାଙ୍କ ସାଙ୍ଗରେ ମଧ୍ୟ ନାରୀ ନ୍ୟାୟ ବାହିନୀର ଟିମ୍ ରହିଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଗ୍ରାଉଣ୍ଡରେ ପହଞ୍ଚିଛି କଂଗ୍ରେସ ଟିମ୍। ତେଣୁ ଯୋଉଠି ଘଟଣାଟି ଘଟିଥିଲା, ତେଣୁ ଯୋଉ ଏ ଘଟଣାରେ ତିନି ଜଣ ସମ୍ପୃକ୍ତ ରହିଥିବା କଥା କଂଗ୍ରେସ ଦାବି କରୁଛି, ତେଣୁ ଯାହାକୁ ନେଇକି ମଧ୍ୟ ଏଭଳି ପଦଯାତ୍ରାରେ ସାମିଲ ହୋଇଛନ୍ତି ମହିଳା ନେତ୍ରୀମାନେ। ତେଣୁ ଏଇ ଘଟଣାକୁ ନେଇକି ବର୍ତ୍ତମାନ ଯେତେବେଳେ ସେମାନେ ପଦଯାତ୍ରା କରୁଛନ୍ତି ସିଧାସଳଖ ବାୟାବରଠାରୁ ନିମାପଡ଼ା ଯାଏଁ, ଇଏ ରହିଛି ତାର ତାଜା ଚିତ୍ର। ବର୍ତ୍ତମାନ ଏଇ ମ୍ୟାଡାମ, ଜାଣିବା ପାଇଁ ଚାହିଁବି କଣ ରହିବ ଡିମାଣ୍ଡ ବର୍ତ୍ତମାନ?
ଆଉ ଯୋଉ ତିନି ଜଣ ଅଭିଯୁକ୍ତ କିମ୍ବା ଯିଏ ବି ସେ ତାର ଅଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତାଙ୍କୁ ତୁରନ୍ତ ଗିରଫ କରାଯାଉ। କାହିଁକି ଏବେ ପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି ସେମାନେ? ତାଙ୍କୁ ଦିଅ, ମ୍ୟାଡାମଙ୍କୁ ଦିଅ। ଆରେ ମ୍ୟାଡାମ,
ଏଇପଟେ ଆସିବା। ହଁ, ଆମର ଡିମାଣ୍ଡ ଏହା ଯେ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦିଆଯାଉ। ଯୋଉ ତିନି ଜଣଙ୍କୁ ସିଏ ଯୋଉ କହିଛି ତିନି ଜଣ, ସେଇ ତିନି ଜଣଙ୍କୁ ଧରାଯାଉ। ଆମର ନ୍ୟାୟ, ଆମର ନାରୀ ନ୍ୟାୟ ବାହିନୀ, ଆମେ ଏଇଟା ହିଁ ତାଙ୍କୁ ସରକାରକୁ ଆମେ ମାଗୁଛୁ ଯେ ଆମ ନାରୀ ନ୍ୟାୟ ବାହିନୀକୁ ନ୍ୟାୟ ଦିଆଯାଉ।
ଏହାକୁ ନେଇକି ଆପଣ ପଦଯାତ୍ରା କରୁଛନ୍ତି, କେତେ ଇମ୍ପାକ୍ଟ ପଡ଼ିବ ଆପଣ?
ନିହାତି ଆମେ ଭାବୁଛୁ ଇମ୍ପାକ୍ଟ ପଡ଼ିବ, ତାକି ଆମ ସହିତ ଯେଉଁମାନେ ଚାଲୁଛନ୍ତି ସେମାନେ ବି ଆୱେର ଅଛନ୍ତି ଆଉ ଗାଁ ଗାଁର ପ୍ରତ୍ୟେକ ଲୋକ ଆୱେର ହେବେ ଯେ ସେମାନେ ଜାଣିବେ, ସରକାରଙ୍କୁ ଜଣା ପଡ଼ିବ ଯେ ଏବେ ବି ଏ ଜିନିଷ ଥମିନି, ଶାନ୍ତ ହେଇନି, ଏବେ ବି ଆମେ ନ୍ୟାୟ ମାଗୁଛୁ। ସେ ଝିଅଟି ନ୍ୟାୟ ପାଇନି, ସେ ଝିଅଟିକୁ ନ୍ୟାୟ ନିହାତି ଦରକାର, ବାସ୍।
ଯେ ମ୍ୟାଡାମ, ଯେତେବେଳେ ଆପଣମାନେ ଏକାଠି ହେଇଛନ୍ତି, ପ୍ରତିବାଦ କରୁଛନ୍ତି, କଣ ବର୍ତ୍ତମାନ ଦାବି ରହିବ?
ଆମର ଦାବି ରହିବ ସେ ଝିଅକୁ ନ୍ୟାୟ ମିଳୁ, ତାକୁ ଆମେ ଭୁଲି ନ ଯାଉ, ଆଉ ଏମିତି ପୀଡ଼ିତା ନ ଆସନ୍ତୁ ଯୋଉମାନଙ୍କୁ ଅନ୍ୟମାନେ ପୁଣି ଭୁଲିଯିବେ, ଦୁନିଆରୁ ଭୁଲି ଯାଉଛନ୍ତି ନ୍ୟୁଜ୍ ହେଇକି। ଆମେ ଚାହୁଁଛୁ କୋଉ ବି ଝିଅ ନ୍ୟୁଜ୍ ନ ହଉ, ନ୍ୟୁଜ୍ରେ ତା କେସ୍ ନ ଆସୁ, ତାକୁ ନ୍ୟାୟ ମିଳୁ।
ମ୍ୟାଡାମ, ଆପଣଙ୍କ ଡିମାଣ୍ଡ କଣ ରହିବ?
ଆମେ ଚାହୁଁଛୁ କି ଏଇ କେସ୍ରେ ଯାହା ବି ଡିସ୍କ୍ରିପେନ୍ସିଜ ଅଛି କ୍ଲିୟରଲି ପବ୍ଲିକ ସାମ୍ନାରେ ଟ୍ରାନ୍ସପେରେଣ୍ଟଲି ଆସୁ, କଣ ଏକ୍ଜାକ୍ଟଲି ଘଟଣାଟା ହେଇଛି, କଣ ପ୍ରକୃତରେ ଘଟଣା ଆମେ ଜାଣିପାରୁନୁ ବର୍ତ୍ତମାନ ଯାଏଁ। ପୋଲିସ ଦୟା କରିକି ସାମ୍ନାକୁ ଆଣନ୍ତୁ ସତ କଣ। ବହୁତ ପ୍ରକାର କଥା ଶୁଣିବାକୁ ମିଳୁଛି, କୋଉଟା ସତ ଆମେ ଚାହୁଁଛୁ ସତଟା ସାମ୍ନାକୁ ଆସୁ।
ତେବେ କଥା ହଉଛି, ଏପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ସ୍ପଷ୍ଟ ଭାବରେ କହୁଛନ୍ତି ଯେଉଁ କଂଗ୍ରେସର ନେତାମାନେ ଯାଇଥିଲେ ମେଡିକାଲ, ତେଣୁ ସେମାନେ ମଧ୍ୟ ତିନି ଜଣଙ୍କୁ ନାଁ କହିଥିଲେ ପୀଡ଼ିତା। ତେଣୁ କାହିଁକି ମୂଳ ଷ୍ଟେଟମେଣ୍ଟକୁ ପୋଲିସ ବିଶ୍ୱାସ କଲା ନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ପୀଡ଼ିତା ପ୍ରଥମେ ଯୋଉ ବୟାନ ଦେଇଥିଲା, ସେ ବୟାନକୁ ଚେଞ୍ଜ କରିବା ପାଇଁ ତାକୁ ବାରମ୍ବାର ପ୍ରେସର କରାଗଲା। ଚାରିଥର ତାର ବୟାନ ରେକର୍ଡ କରାଗଲା। କିନ୍ତୁ ପ୍ରକୃତ କଥା ହଉଛି ତିନି ଜଣ ଦୁର୍ବୃତ୍ତ ତାକୁ ସେନ୍ସଲେସ୍ କରିକିରି ତା ସହିତ ଯାହା ବି କରିଥିବେ ଏବଂ ତାଙ୍କୁ ନିଆଁ ଜଳେଇ ଦେଇଥିଲେ। କିନ୍ତୁ ଆଜି ପୁଲିସ ତାକୁ ଘଣ୍ଟ ଘୋଡେଇଲା, ସରକାରଙ୍କର ପ୍ରଚ୍ଛଦ ପଟରେ ହାତ ରହିଲା। ତେଣୁ ତାକୁ ନ୍ୟାୟ ଦେବା ପାଇଁ ଆଜି ଆମର ଏ ପଦଯାତ୍ରା।
ତାହେଲେ ବଡ ପଦଯାତ୍ରା କରୁଛି କଂଗ୍ରେସ। ଦେଖୁଥିବେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଯୋଡ଼ି ହେଇଛନ୍ତି।
ଆପଣ ଦେଖିଲେ ଝିଅ ପ୍ରାଣ ବିକଳରେ 200 ମିଟର ଯାଇ ସେ ତିନି ଜଣରୁ ଖସିକି ଯାଇକି ଜଣଙ୍କର ଘରେ ଶରଣ ପଶିଲା। ପରିବାରକୁ କହିଲା ତିନି ଜଣ ମତେ ନିଆଁ ଲଗେଇଦେଲେ ବୋଲି ସେ ପରିବାରରେ କହିছে ଏବଂ ସେଠି ସେ ପରିବାର ତାର ଯତ୍ନ ନେଲା ଏବଂ ତା ପରିବାରକୁ ଖବର ଦେଲା, ଝିଅର ବାପାକୁ ଘରକୁ ଖବର ଦେଲା ଏବଂ ତାପରେ ସେ ତାକୁ ଚିକିତ୍ସା ହେବା ପାଇଁ ବାକି ସବୁ ଫର୍ମାଲିଟି ହେଇଛି ହସ୍ପିଟାଲରେ, ଏମ୍ସରେ, ଭୁବନେଶ୍ୱରରେ। ସେ ସ୍ପଷ୍ଟ ଭାବରେ ଆମ ନେତାଙ୍କୁ କହିছে, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଶ୍ରୀ ଜୟଦେବ ଜେନା ପୂର୍ବତନ ପିସି ସଭାପତି ଏବଂ ବର୍ତ୍ତମାନର ମୀନାକ୍ଷୀ ବାହିନୀପତି ଯେ ମହିଳା କଂଗ୍ରେସ ସଭାପତି ଅଛନ୍ତି, ତାଙ୍କୁ କହିଛନ୍ତି ଯେ ସେ ତିନି ଜଣ ତାଙ୍କୁ ଜଳେଇ ଦେଇଛନ୍ତି, ଏଭଳିଆ କାଣ୍ଡ କରିଛନ୍ତି। ତାପରେ ବି ପୋଲିସ କେମିତି କହୁଛି ଅପରାଧୀ କିଏ ନୁହନ୍ତି, ତିନି ଅପରାଧୀକି ଗିରଫ କର। ଏ ନାରୀ ନ୍ୟାୟ ଯାତ୍ରା ଆଜି ହେଉଛି ବଳଙ୍ଗାଠୁ ନିମାପଡ଼ା ପର୍ଯ୍ୟନ୍ତ। ଆମେ ଝିଅକୁ ସମାଧିରେ ଫୁଲ ଦେଲୁ।
ଏବଂ ଯେଉଁ ସ୍ପଟରେ ତାକୁ ଜଳା ହେଇଥିଲା ସେ ଜାଗା ଯାଇଥିଲୁ, ଯେଉଁ ଘରେ ଆଶ୍ରୟ ନେଇଥିଲା ସେ ଘରକୁ ଯାଇଥିଲୁ, ଆଉ ଆମେ ଆସୁଛୁ। ବାକି କୌଣସି କଥା ଶୁଣାଯିବ ନାହିଁ। ଝିଅକୁ ନ୍ୟାୟ ଦରକାର। ଆମେ ଯାହା କରିବା କଥା କରୁଛୁ, ସରକାର ନ୍ୟାୟ ଦଉ।
ସରକାର ପୀଡ଼ିତାଙ୍କୁ ନ୍ୟାୟ ଦେଉ, ଏଭଳି ଭାବରେ ଦାବି କରିଛି କଂଗ୍ରେସ। ତେବେ ଏ ପଦଯାତ୍ରା ନିଜେ ପିସି ସଭାପତି ସାମିଲ ହେବା ସହିତ ମଧ୍ୟ ଗ୍ରାଉଣ୍ଡକୁ ଯାଇଛନ୍ତି, ସ୍ଥିତି ପରଖିଛନ୍ତି, ସିଧାସଳଖ ସରକାରଙ୍କୁ ନିଶାନା କରିଛନ୍ତି। କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।